ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡର 2026 ଆର୍ଥିକ ବର୍ଷର ଚତୁର୍ଥ କ୍ୱାର୍ଟର ଏବଂ ବାର୍ଷିକ ଫଳାଫଳ ପ୍ରକାଶ ପାଇଛି। 2026 ଆର୍ଥିକ ବର୍ଷରେ ଗ୍ୟାସ୍ ବିକ୍ରି ପରିମାଣରେ 14% ବୃଦ୍ଧି ଘଟିଛି, ଯାହା 1133 ଏମ୍ଏମ୍ଏସିଏମ୍ରେ ପହଞ୍ଚିଛି। ଏହି ସମୟ ଭିତରେ ଇବିଟା 5% ବୃଦ୍ଧି ପାଇ 1225 କୋଟି ଟଙ୍କା ହୋଇଛି। ଏହି ସମୟ ମଧ୍ୟରେ ରାଜସ୍ୱ ଅଭିବୃଦ୍ଧି ବାର୍ଷିକ 18% ସହ ଏହା 6415 କୋଟି ଟଙ୍କା ରହିଛି। ସେହିପରି ଚତୁର୍ଥ କ୍ୱାର୍ଟରରେ ଗ୍ୟାସ୍ ବିକ୍ରିରେ ବାର୍ଷିକ 13% ଅଭିବୃଦ୍ଧି ସହ 297 ଏମ୍ଏମ୍ଏସିଏମ୍ରେ ପହଞ୍ଚିଛି। ସେହିପରି ଇବିଟା 13% ଅଭିବୃଦ୍ଧି ସହ 310 କୋଟି ଟଙ୍କାରେ ପହଞ୍ଚିଛି। ରାଜସ୍ୱ ଅଭିବୃଦ୍ଧି ବାର୍ଷିକ 16% ସହ ଏହା 1696 କୋଟିରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ସିଏନ୍ଜି ଷ୍ଟେସନରେ ନୂଆ 25ଟି ଯୋଗ ହେବା ସହ ମୋଟ ସଂଖ୍ୟା 705ରେ ପହଞ୍ଚିଛି। ପିଏନ୍ଜି ହୋମ୍ କନେକ୍ସନରେ 49,504 ନୂଆ ଉପଭୋକ୍ତା ଯୋଡ଼ି ହେବା ସହ ଏହି ସଂଖ୍ୟା 10.99 ଲକ୍ଷରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନରେ 214 ନୂଆ ଉପଭୋକ୍ତା ଯୋଡ଼ି ହୋଇଛନ୍ତି। ଫଳରେ ଏହି ସଂଖ୍ୟା 9965ରେ ପହଞ୍ଚିଛି। ଚତୁର୍ଥ କ୍ୱାର୍ଟରରେ 15,572 inch kilometre steel pipeline network ସମ୍ପୂର୍ଣ୍ଣ ହୋଇଛି। ଚତୁର୍ଥ କ୍ୱାର୍ଟରରେ ଇଣ୍ଡିଆନ୍ ଅଏଲ୍ ସହ ଜଏଣ୍ଟ ଭେଞ୍ଚରରେ ଉଭୟ ସିଏନ୍ଜି ଏବଂ ପିଏନ୍ଜି ବିକ୍ରିରେ 15% ଅଭିବୃଦ୍ଧି ସହ 433 ଏମ୍ଏମ୍ଏସିଏମ୍ରେ ପହଞ୍ଚିଛି। 49 ନୂଆ ସିଏନ୍ଜି ଷ୍ଟେସନ ସହ ମୋଟ ସିଏନ୍ଜି ନେଟୱାର୍କ ସଂଖ୍ୟା 1169ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ମୋଟ 28,005 ଇଞ୍ଚ କିଲୋମିଟରର ଷ୍ଟିଲ୍ ପାଇପଲାଇନ୍ ନେଟୱାର୍କ ସମ୍ପୂର୍ଣ୍ଣ ହୋଇଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ 26ଟି ରାଜ୍ୟ ଏବଂ 226 ସହରରେ 5100 ଇଭି ଚାର୍ଜିଂ ପଏଣ୍ଟ ଇନଷ୍ଟଲ୍ ହୋଇଛି। ଏହି ଇନଷ୍ଟଲ୍ କ୍ଷମତା 54 ମେଗାୱାଟ୍ରେ ପହଞ୍ଚିଛି। କ୍ୟାରେଜ୍ ଇଏସ୍ଜି ସ୍କୋର 83.3 ସ୍କୋର ସହ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ତାଲିକାର ଶୀର୍ଷରେ ରହିଛି। ଏନ୍ଏସ୍ଇ ସଷ୍ଟେନେବିଲିଟି ରେଟିଂ ଏବଂ ଆନାଲିଟିକ୍ସ ସ୍କୋର 67ରୁ ବଢ଼ି 73ରେ ପହଞ୍ଚିଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ଦେଶର ଅଗ୍ରଣୀ ସିଟି ଗ୍ୟାସ୍ କମ୍ପାନୀ, ଯାହାକି ଦେଶର 34ଟି ଭୌଗୋଳିକ ଅଞ୍ଚଳରେ କାର୍ଯ୍ୟ କରୁଛି। Bureau report, Argus news.